ମୁଁ କୌଣସି ପର୍ସନାଲ ଲାଇଫ୍ ବିଷୟରେ କଥା ହେବା ପାଇଁ ଚାହିଁବିନି। ଏଇଟା କେବଳ ଏକ ଚଳଚ୍ଚିତ୍ର। ଗୋଟେ ମହିଳା, ଗୋଟେ ୱାଇଫ୍, ତାର ଅକୁହା କାହାଣୀ ଘରର ସେଇ ଚାରି କାନ୍ଥ ଭିତରେ ରହିଯାଏ।
ବାହା ହେଇସାରିଲା ପରେ ଗୋଟେ ଝିଅ ତା ଶାଶୁ ଘରେ ଯାହା ଫେସ୍ କରେ, ଯାହାର ହାତ ଧରି କମିଟମେଣ୍ଟ ନେଇକି ଗୋଟିଏ ନୂଆ ଜୀବନର ସ୍ୱପ୍ନ ଦେଖେ, କ'ଣ ପ୍ରକୃତରେ ସେ ସବୁ ଜିନିଷ ପୁରା ହୁଏ? ତେବେ ୱାଇଫ୍ ସିନେମା ଆପଣଙ୍କ ସେ ସବୁ ପ୍ରଶ୍ନର ନିଛକ ସତ ଉତ୍ତର ଦେଇପାରିବ, କାରଣ ବୋଧହୁଏ ତାଙ୍କର ରିଅଲ୍ ଲାଇଫ୍ରେ ଯାହା ହେଇଛି ପ୍ଲସ୍ ରିଅଲ୍ ଲାଇଫ୍ ଯାହା ହେଇଛି, ତାର ଗୋଟେ ରିଫ୍ଲେକ୍ସନ୍ ଆପଣ ୱାଇଫ୍ରେ ଦେଖିବାକୁ ପାଇବେ। ଆମ ସହିତ ଅଛନ୍ତି ବର୍ଷା।
ପ୍ରଥମେ କହିବି କି ମୁଁ କୌଣସି ପର୍ସନାଲ ଲାଇଫ୍ ବିଷୟରେ କଥା ହେବା ପାଇଁ ଚାହିଁବିନି। ଏଇଟା କେବଳ ଏକ ଚଳଚ୍ଚିତ୍ର।
ନିଶ୍ଚିତ। ୱାଇଫ୍ର ଏମିତିଆ ଟପିକ୍ କାହିଁକି ବାଛିଲେ?
ନାଇଁ, ବର୍ତ୍ତମାନର ଯେଉଁ ମଡ଼ର୍ଣ୍ଣ ସୋସାଇଟି, ଆଧୁନିକ ସମାଜ ପାଇଁ ଏଇଟା ଗୋଟେ ଉପଯୁକ୍ତ ସିନେମା। ଆଉ ଏଇ ସିନେମାରେ ଯେଉଁ ଶିକ୍ଷା ଆଉ ସଂସ୍କାରର କଥା ରହିଛି, ପରମ୍ପରାର କଥା ରହିଛି, ଏହା ନିଶ୍ଚୟ ଆମେ ଚେଷ୍ଟା କରିଛୁ କି ସମାଜରେ କିଛି ପରିବର୍ତ୍ତନ ଆଣିବ।
ଯଦି ଆମେ ଓଡ଼ିଶା କଥା ଦେଖିବା, ତେବେ କ୍ରାଇମ୍ ଏଗେନଷ୍ଟ ୱିମେନ୍ ଯେଉଁଟାକି ବହୁତ ଅଧିକ ରହିଛି ନ୍ୟାସନାଲ୍ ଲେଭେଲରେ, ଯଦି ଆମେ NCRB report ଦେଖିବା, ତେବେ ଡାଉରି ପ୍ରତିଦିନ କୋଉଠି ନା କୋଉଠି ଝିଅ ଫେସ୍ କରୁଛି, ଲଭ୍ ମ୍ୟାରେଜ୍ ହେଉ କିମ୍ବା ଏ ମ୍ୟାରେଜ୍ ହେଉ। ଏ ଜିନିଷ ଯେତେବେଳେ ଆପଣ ଦେଖନ୍ତି, କେମିତି ଫିଲ୍ ହୁଏ?
ନିଶ୍ଚୟ ଭଲ ଲାଗେନି। କେବଳ ମହିଳାଙ୍କ ପାଇଁ କହିବିନି, ପୁରୁଷଙ୍କ ପାଇଁ ବି କହିବି। କ୍ରାଇମ୍ ହେବା ଉଚିତ ନୁହେଁ। ହିଂସା ଯେଉଁଟା, ହିଂସା କି କୌଣସି କ୍ରାଇମ୍ର ସ୍ଥାନ ନାହିଁ କେବେ ବି। କିନ୍ତୁ ସେଟାକୁ କ'ଣ କରିବା ଯେ ଏମିତି ହେଉଛି, ଏଇଟା କିନ୍ତୁ ହେବା ଉଚିତ ନୁହେଁ, ଏହା ଦୁର୍ଭାଗ୍ୟଜନକ।
ମାହି ଯେଉଁ କ୍ୟାରେକ୍ଟରଟି ଆପଣ ପ୍ଲେ କରିଛନ୍ତି, ସେ ଗୋଟେ ସାଧାରଣ ଝିଅ କେତେ ଯୋଡ଼ି ପାରିବ?
ଚେଷ୍ଟା ତ ବହୁତ କରିଛି ସେ ସିନେମାରେ, ଆଉ ସିଏ ଗୋଟେ ପରିବର୍ତ୍ତନ ପାଇଁ ମଧ୍ୟ ଚେଷ୍ଟା କରିଛି। ଆପଣ ଫିଲ୍ମ ହାଫ୍ ଦେଖିଛନ୍ତି, ମୁଁ ଚାହିଁବି ପୁରା ଦେଖନ୍ତୁ ଆଉ ମାହି କ'ଣ କହିବା ପାଇଁ ଚେଷ୍ଟା କରିଛି ସେଇଟା ଆପଣ ଦେଖନ୍ତୁ। କାରଣ ଗୋଟେ ମହିଳା, ଗୋଟେ ୱାଇଫ୍, ତାର ଅକୁହା କାହାଣୀ ଘରର ସେଇ ଚାରି କାନ୍ଥ ଭିତରେ ରହିଯାଏ। ତାର ସଂଘର୍ଷର, ତ୍ୟାଗର, କଷ୍ଟର, ଲୁହର ମୂକ ସାକ୍ଷୀ ହେଉଛନ୍ତି ଠାକୁର ଆଉ ସେ ଘରର ଚାରିକାନ୍ଥ।
ଗୋଟେ ଝିଅର ଦୁଃଖର କାହାଣୀ ବା ଗୋଟେ ଝିଅ ଉପରେ ଯାହା ବିତେ, କାହିଁକି ଦୁନିଆ ତାକୁ ଗ୍ରହଣ କରେନି, ସବୁବେଳେ ଝିଅକୁ ହିଁ ଭୁଲ ଦୋଷ ଦିଏ?
ସେ ବିଷୟରେ ସେଇଟା ହେଉଛି ମାନସିକତା, କାହାର ମାନସିକତା, କିଏ କେମିତି କ'ଣ ଭାବନ୍ତି। କିନ୍ତୁ ବର୍ତ୍ତମାନର ସମାଜରେ ଯେଉଁ ନେଗେଟିଭିଟି ଏତେ ଚାଲିଛି, ତା ଭିତରେ ଆମେ ଗୋଟେ ପଜିଟିଭ୍ ଥଟ୍ ନେଇକି ଫିଲ୍ମଟି କରିବା ପାଇଁ ଚେଷ୍ଟା କରିଛୁ। ଆପଣମାନଙ୍କ ମାଧ୍ୟମରେ କହିବି କି ଫିଲ୍ମ ଲୋକ ଦେଖନ୍ତୁ ଆଉ ଯାହା ମେସେଜ୍ ରହିଛି ତାକୁ ଗ୍ରହଣ କରନ୍ତୁ।
ଶେଷ ପ୍ରଶ୍ନ ରହିବ, ଏଇ ଯେଉଁ ମାନସିକତା ରହିଛି, ମାହି କ'ଣ ସେ ମାନସିକତା ବଦଳେଇ ପାରିବ ଏ ୱାଇଫ୍ ଚଳଚ୍ଚିତ୍ର?
ମାହି ଚେଷ୍ଟା କରିଛି। ଆପଣମାନେ ସମସ୍ତେ ମାଧ୍ୟମ ହୁଅନ୍ତୁ ଗୋଟେ ପରିବର୍ତ୍ତନ ଆଣିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚାନ୍ତୁ ପଜିଟିଭ୍ କଥା।
ତେବେ ମାହି କ'ଣ କେତେ ବଦଳେଇ ପାରିବ ଏ ଚିନ୍ତାଧାରା ଆଉ ଯାହା ଘଟୁଛି ଗୋଟେ ନାରୀ ସହିତ? ବହୁତ ସମୟରେ ଗୋଟେ ନାରୀର ମନକୁ କେହି ବୁଝନ୍ତି ନାହିଁ ଏବଂ ଯେତେବେଳେ ସବୁ ଭୁଲ ହୁଏ, ତାକୁ ହିଁ ଦୋଷ ଦିଅନ୍ତି। ତେବେ ସିନେମା ଦେଖନ୍ତୁ, ଜାଣନ୍ତୁ ପ୍ରକୃତରେ ମାହି ସହିତ କ'ଣ ହେଲା, କାହିଁକି ମାହି ଏମିତି କଷ୍ଟ ଭୋଗିଲା ଆଉ ମାହି ସେଥିରୁ ବାଟ ଖୋଜି ପାଇପାରିଛି କି ନାହିଁ। ଏସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଏଇ ଫିଲ୍ମ ଦେଖିଲେ ହିଁ ମିଳିବ, ଯାହାକି ରିଲିଜ୍ ହେବାକୁ ଯାଉଛି। ଆଣ୍ଡ ଆପଣ ଫିଲ୍ମ ଦେଖନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ ଯଦି ଆପଣ ପାରିବାରିକ କାହାଣୀ ଏସବୁକୁ ପସନ୍ଦ କରନ୍ତି। ତେବେ ବର୍ଷାଙ୍କର ଛାପ ଏଇ ପିକ୍ଚରରେ ରହିଛି ଏବଂ ମାହି ଚଳଚ୍ଚିତ୍ର ବା ଯେଉଁ ମାହି ଯେଉଁ କ୍ୟାରେକ୍ଟର ରହିଛି, ତାହା ଆପଣଙ୍କୁ କେତେ ବାନ୍ଧି ରଖିବ, ତାହା ଆପଣ ହିଁ ଜଣାନ୍ତୁ ଫିଲ୍ମ ଦେଖିସାରି। ଭୁବନେଶ୍ୱରରୁ କ୍ୟାମେରା ପର୍ସନଙ୍କ ସହ ମୁଁ ଫାଣି, ପ୍ରତିଦିନ ଟିଭି।